ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ତରଫରୁ ବଲାଙ୍ଗୀର ସେନ୍ଚୁରୀଅନ ପବ୍ଲିକ ସ୍କୁଲରେ ମକ୍ ଜି-୨୦ କାର୍ଯ୍ୟକ୍ରମ ହୋଇଛି। ଏଥିରେ ମିନି ଜି-୨୦ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଭାରତର ଅଧ୍ୟକ୍ଷତାରେ 20ଟି ଦେଶର ପ୍ରତିନିଧି ଏଥିରେ ଭାଗ ନେଇ ବିଶ୍ୱର ଅର୍ଥନୀତି, ଜିଡିପି, ଦେଶର ଜନସଂଖ୍ୟା, ବିକାଶମୂଳକ କାର୍ଯ୍ୟ, ଭୌଗୋଳିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଜି-୨୦କୁ ନେଇ ଦେଖାଯାଇଥିବା ଡେମୋ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାଦାୟକ ହୋଇଥିଲା। କାର୍ଯ୍ୟକ୍ରମରେ ସେନ୍ଚୁରୀଅନ ପବ୍ଲିକ ସ୍କୁଲର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ପ୍ରମେୟ ଏବଂ ନ୍ୟୁଜ୍ ସେଭେନର କର୍ମଚାରୀମାନେ ଉପସ୍ଥିତ ଥିଲେ।
यहाँ पे हम सब 10th, 11th और 12th के जो बच्चे हैं, उन्होंने टीचर्स के हेल्प के साथ डेमोन्स्ट्रेट किया है कि G20 होता कैसे है। हमारा जो थीम है, टैगलाइन है वासुदेवम कुटुंबकम, हम उसको लोगों तक पहुंचाना चाहते हैं कि G20 होता क्या है, उसका ऑब्जेक्टिव्स क्या है।
We are very grateful to SOA University and our director sir କି ଆମର ଲାଗି ସେ ଏତ୍କି ଭଲ୍ ଆୟୋଜନଟେ କରିଥିଲେ, ଯେନ୍ଥି ଲାଗି କି ଛୁଆମାନେ ବହୁତ ବଢ଼ିଆ ସେ ଜାଣିପାରିଥିଲେ, ଛୁଆମାନେ ନିଜେ ନଲେଜ ଗେନ୍ କରିଥିଲେ, ପ୍ଲସ୍ ଯେନ୍ମାନେ ଦେଖୁଥିଲେ ତାଙ୍କର ବି ବହୁତଟେ ନଲେଜ ଗେନ୍ ହେଇଥିଲା।
ପିଲାମାନଙ୍କୁ ଗୋଟେ ଡେମୋ ଦେଖା ହେଇଥିଲା କି କଣ୍ଟ୍ରି ମାନଙ୍କୁ ସେମାନେ ରେପ୍ରେଜେଣ୍ଟ କରିବେ ଆଉ ସେମାନଙ୍କୁ ଡିଫରେଣ୍ଟ କଣ୍ଟ୍ରିରେ ଡିଭାଇଡ୍ କରାହେଇଥିଲା। ତାର ଇକୋନୋମି, ଡେମୋଗ୍ରାଫି ଆଉ ସୋସିଆଲ ଇସ୍ୟୁଜ ଯେଉଁଗୁଡ଼ା ଅଛି ତା ଉପରେ ସେମାନେ ଡିସ୍କସନ୍ କରିଥିଲେ।